ଲଢ଼େଇରେ ଆମେ ସମସ୍ତେ ଭାଉଜଙ୍କ ସାଥିରେ ଅଛି।
ଆପଣ ଦେଖିଲେ ନା, ଇଂଲିଶ ମିଡ଼ିୟମ ମୋତେ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କ ମନ କ'ଣ ମୋତେ ଭୁଲି ଯାଇପାରିବ? ସେଇଥିପାଇଁ ତ ମୋ କଷ୍ଟକୁ ସେ ଚିହ୍ନି ପାରୁଛନ୍ତି, ଆଉ ବହୁତ ଜଲ୍ଦି ସେ ମୋତେ ବି ଚିହ୍ନି ନେବେ।
ଦେବୀ ମା କରନ୍ତୁ ତମ ବିଶ୍ୱାସକୁ କାହା ନଜର ନ ଲାଗୁ।
ହେଲେ ଭାଉଜ, ତମେ ହସ୍ପିଟାଲରେ ଜେଜେମାଙ୍କୁ ସେଦିନ କାହିଁକି କହିଲ ଯେ ତମେ ହିଁ ହଉଛ ସିଆ ବୋଲି?
ଆରେ ହଁ ତ, ରାମର ଦେହ ଖରାପ ଭିତରେ ମୁଁ ତ ସେ କଥା ପୁରାପୁରି ଭୁଲି ହିଁ ଯାଇଛି। ପ୍ରଥମ ଦିନରୁ ତ ତୁ ମତେ ମୋ ନିଜର ବୋଲି ଲାଗୁଛୁ। ସବୁବେଳେ ମତେ ତୁ ଜାନକୀଙ୍କ କଥା ମନେ ପକେଇ ଦଉଛୁ। ସତରେ ତ ଆମ ସିଆ? କହ ମା, ତୁ କଣ ସତରେ ଆମ ଜାନକୀଙ୍କ ଝିଅ?
ହଁ ମା, ମୁଁ ତମ ସିଆ। ହେଲେ ଏବେ ଇଂଲିଶ ମିଡ଼ିୟମଙ୍କ କଣ୍ଡିସନ ଯାହା, ଯଦି ମୁଁ କହିଦିଏ ତାହେଲେ ମୋ ପାଇଁ ଘରେ ଆହୁରି ଟେନସନ୍ ବଢ଼ିଯିବ, ଘର ଦି ଭାଗ ହେଇଯିବ। କିନ୍ତୁ ମୁଁ ଚାହୁଁଛି ଆମେ ସମସ୍ତେ ମିଳିମିଶି ଆଗ ଇଂଲିଶ ମିଡ଼ିୟମକୁ ଭଲ କରିବା, ତାପରେ ଯାଇ ମୁଁ ସମସ୍ତଙ୍କୁ ମୋ ପରିଚୟ କହିବି।
କୁହ ବୋଉମା, ତମେ କ'ଣ ସତରେ ମୁଁ ସିଆ?
ଜେଜେବାପା, ଆପଣ ସମସ୍ତେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସ୍ନେହ କଲେ, ମୋତେ ବାସ୍ ଆଉ କିଛି ସମୟ ଦିଅନ୍ତୁ। ଇଂଲିଶ ମିଡ଼ିୟମ ଭଲ ହେଇଯାଆନ୍ତୁ, ତାପରେ ମୁଁ ସମସ୍ତଙ୍କୁ ସବୁ କଥା କହିଦେବି।
ବୋଉମା, ଆଜି ଯାଏ ତମେ ମତେ କିଛି ମାଗିନ, ଆଉ ଆଜି କିଛି ସମୟ ମାଗୁଛ, ସେ ପୁଣି ରାମ ପାଇଁ। ମୁଁ ଦେବିନି? କ'ଣ କହୁଛ ବୋଉମା? କ'ଣ ନିଧି?
ହଁ ଜେଜେବାପା, ଏ ଲଢ଼େଇରେ ଆମେ ସମସ୍ତେ ଭାଉଜଙ୍କ ସାଥିରେ ଅଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।